ରାବଣ ବି ତିଆରି କରାହେଇଛି। ରାବଣ ପୋଡ଼ି 7 ସକାଳରେ ହବ, ଶେଷ ଦିନ ସେ ବ୍ୟବସ୍ଥା ବି କରାହେଇଛି।
ଏ ପ୍ରୋଗ୍ରାମ ଆମର 31ରେ ଆରମ୍ଭ ହେବ, 6 ତାରିଖ 7 ତାରିଖ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମର ଝାରପଡ଼ା ଗ୍ରାମର ରାମନବମୀ କହିଲେ ତ ସମସ୍ତେ ଭାରତବାସୀ ଜାଣନ୍ତି, କିନ୍ତୁ ଆମ ଗାଁରେ ଗୋଟେ ଏଇଟା ପରମ୍ପରା ହେଇଗଲାଣି। ଆମକୁ ରାମନବମୀରେ ବହୁତ ଖୁସି ଲାଗେ। ପ୍ରଭୁ ରାମଚନ୍ଦ୍ରଙ୍କ ଏତେ ଆଶୀର୍ବାଦ ଏଇ ଗାଁ ପ୍ରତି। ଆଜି ତାଙ୍କ ଆଶୀର୍ବାଦରୁ ଏଠି ଗୋଟେ କେଡ଼େ ବଡ଼ ମନ୍ଦିର ଠିଆ ହେଇଛି, ଦେଖନ୍ତୁ କେତେ କଷ୍ଟରେ ମନ୍ଦିର ହେଇଥିବ। ତ ରାମନବମୀରେ ପ୍ରସ୍ତୁତ ରହିଛି ଆମର ଏଠି। ସକାଳୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ ରାମନବମୀରେ ଆମର ପାଣି ତୋଳା କାର୍ଯ୍ୟ ଗୋଟେ ହୁଏ। ଟୋଟାଲ ଗ୍ରାମବାସୀ ଗ୍ରାମ ମନ୍ଦିର ଗ୍ରାମ ଦେବତୀଙ୍କୁ ଧରିକି ଟୋଟାଲ ରାମ ମନ୍ଦିରରେ ଯେତେ ପିଲା ଆମର ଏଇ ରୋଲାର ଅଛନ୍ତି, ସମସ୍ତେ ପାଣି ତୋଳିକି ଗ୍ରାମ ବୁଲିବେ। ଗ୍ରାମ ବୁଲିକି ଆସିଲା ପରେ ସେ ଉପବାସ ରହିବେ। ସନ୍ଧ୍ୟାବେଳେ ଭୋଜନ ତାଙ୍କର ଅଲଗା ରୋଷେଇ ହେବ, ସେ ପ୍ରଭୁଙ୍କ ପାଖରେ ପ୍ରସାଦ ହେବ। ତାପରେ ପିଲା ଖାଇବେ। ଖାଇଲା ପରେ ଏଠି ପ୍ରସାଦ ସେବନ 5000 ଲୋକ ପାଇଁ ହେଉଛି, ପ୍ରସାଦ ସେବନ ହେବ। ତା ପରଦିନ ଆମର 31 ତାରିଖରୁ କାର୍ଯ୍ୟକର୍ତ୍ତା କାମ ଆରମ୍ଭ ହେବ, ମାନେ କେଉଁଟା ରାମଲୀଳା ଆରମ୍ଭ ହେବ। ନବମୀ ଦିନ ଏତିକ କାମ ସରିଲା ପରେ 31ରେ ରାମଲୀଳା ହେବ, 6 ତାରିଖରେ ସରିବ। 6 ତାରିଖରେ 40 ଫୁଟ ଉଚ୍ଚତାର ରାବଣ ତିଆରି ହେଇଛି, ସିଏ ରାବଣ ପୋଡ଼ି ହେବ। ଦୀର୍ଘ 2 ଘଣ୍ଟା 3 ଘଣ୍ଟା ଲାଗିବ, ବାଣ ଖାଲି ଫୁଟିବ, ପିଲା ଦେଖିବେ, ଲୋକ ଉତ୍ସାହ ହେବେ। ଆଉ ଏହା ଆମର ରହିଛି ଅନୁଷ୍ଠାନ। ଆଉ
ହେଲାଣି ଗଢ଼ି ଉଠୁଛି। ସମସ୍ତଙ୍କ ଗ୍ରାମବାସୀଙ୍କ ସହଯୋଗରେ ଏ ଅନୁଷ୍ଠାନଟା 36 ବର୍ଷ ହେଲାଣି ଗଢ଼ି ଉଠୁଛି। ଇଏ ଦୀର୍ଘ 21 ରାତି ଯାଏଁ ହୁଏ। ବର୍ତ୍ତମାନ ତାକୁ କାଳକ୍ରମେ ଆକୁ ଛୋଟିଆ କରାଯାଇ 7 ରାତି ପର୍ଯ୍ୟନ୍ତ ଆକୁ ସ୍ଥଗିତ ରଖାଯାଇଛି। ଆଗରୁ ରାତିରେ 11ଟାରୁ ପ୍ରସାରଣ ହୁଏ ସକାଳ 5 ଘଟିକା ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ଯେହେତୁ ରାତି ସୁଦ୍ଧା ରାଜଧାନୀଟା ଟିକେ କୋଳାହଳ, ସେଥିପାଇଁ ସନ୍ଧ୍ୟା ସମୟରେ କରାଯାଉଛି। ସନ୍ଧ୍ୟା 7ଟାରୁ ରାତି 11 ଘଟିକା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ଏଇ ନବମୀ ଅବସରରେ ରାମଚନ୍ଦ୍ରଙ୍କର ନବମୀରେ ଦୀର୍ଘ 5000 ଲୋକଙ୍କ ପାଇଁକି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତା ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ପୂଜା ସବୁ କାର୍ଯ୍ୟକ୍ରମ କରାଯିବ। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ପ୍ରସାଦ ରାମ ନବମୀ ଦିନ ପ୍ରସାଦ ସେବନ କରିବା ପାଇଁ ଉପସ୍ଥିତ ହେବେ। ଧନ୍ୟବାଦ।
ମୁଁ ସୁରେଶ କୁମାର ଜେନା, ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବ ଶ୍ରୀରାମଲୀଳା ପ୍ରଚାର ସମିତିର ଗୋଟେ ଛୋଟିଆ କଳାକାରଟିଏ ଏବଂ ସଦସ୍ୟ। ପ୍ରେସ୍ ମିଟ୍ ଏଥିପାଇଁ ଆମେ କରୁଛୁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛୁ ଆପଣ ବହୁମୂଲ୍ୟ ଆମ ପାଇଁ ଦେଇଥିବାରୁ। ଦୀର୍ଘ 36 ବର୍ଷ ହେଲା ଆମ ଗ୍ରାମରେ ରାମଲୀଳା ଅନୁଷ୍ଠାନ ଚାଲୁଅଛି। ଆମ ବୟୋଜ୍ୟେଷ୍ଠମାନେ କରୁଥିଲେ, ତାପରେ ଆମେ କରୁଛୁ। ଏଇ ଅନୁଷ୍ଠାନ ପୁରା ବଜାୟ ରଖିବୁ। ଆମ ପିଲାମାନେ ବି ଏ ଅନୁଷ୍ଠାନ କରିବାକୁ ଆମେ ଅନୁମତି ଦେବୁ, ଆମ ପିଲାମାନେ ବି କରିବେ। ରାମଲୀଳା ଗୋଟେ ରାମଙ୍କର ଲୀଳା, ଏଭଳି ଲୀଳା ଆମେ ବି ପରିପ୍ରକାଶ କରୁଛୁ ଯେ ରାମ କିପରି ଭାଇ ଭାଇର ପ୍ରେମ, ବାପ ମାଆର ପ୍ରେମ, ପରିବାରର ପ୍ରେମ କିଭଳି, ରାଜ୍ୟର ପ୍ରେମ କିଭଳି ବଜାୟ ରଖିଥିଲେ ରାମଚନ୍ଦ୍ର। ଆମେ ସେ ବି ବାର୍ତ୍ତା ଦେଉଛୁ ଯେ ସଂସାର ବି ରାମଚନ୍ଦ୍ରଙ୍କ ପରି ସମସ୍ତେ ଗୁଣବାନ ହୁଅନ୍ତୁ। ଆମର 6, 7, 30 ତାରିଖ ରାମନବମୀ, 5000 ଲୋକ ଖାଇବେ, ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ଆଉ 31 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଆମର ରାମଲୀଳା ଅନୁଷ୍ଠିତ ହେବ ଏବଂ ରାବଣ ପୋଡ଼ିର ବି ବ୍ୟବସ୍ଥା କରାଯାଇଛି। 6 ତାରିଖ ରାବଣ ବଧ, ରାବଣ ପୋଡ଼ି।